ଆତ୍ମ ହତ୍ୟା। ସେଦିନ ମିଲନ ଘରଠାରୁ 7 କିଲୋମିଟର ଦୂରରେ ଥିବା ପାହାଡ଼ ପାଖରେ ବସିଥିଲା, ଯେଉଁଠିକି ଅନ୍ୟମାନେ ମନ ଖୁସି ପାଇଁ ବୁଲିବାକୁ ଯାଆନ୍ତି। ଆଉ କିଛି ଲୋକ ଆତ୍ମହତ୍ୟା ଉଦ୍ଦେଶ୍ୟରେ ଆସନ୍ତି। ସେ ବି ନିଜେ ଏ ଜାଗାକୁ ଖୁବ୍ ଭଲ ପାଏ। ଅନେକ ଥର ସାଙ୍ଗମାନଙ୍କ ସହ ଆସିଛି ବୁଲିବାକୁ। ହେଲେ ଆଜି କିନ୍ତୁ ଆତ୍ମହତ୍ୟା ଉଦ୍ଦେଶ୍ୟରେ ଆସିଛି। ବସିଛି 5 ଘଣ୍ଟା ହେଲାଣି, ହେଲେ ପାହାଡ଼ ତଳକୁ ଡେଇଁ ପଡ଼ିବାର ସାହସ ସଞ୍ଚୟ କରିପାରୁନି ମନ ଭିତରେ। ଯେତେଥର ବାହାରିଛି, ଠିକ୍ ସେତିକିବେଳେ କେହି ଜଣେ ଯେମିତି ତାକୁ ପଛରୁ କହିଛି ରହିଯା। ଆଉ ତା'ପରେ ଫେରି ଆସିଛି ପୁଣି ବସିଥିବା ଜାଗାକୁ। ୟା ଛଡ଼ା ନିଜକୁ ନିଜେ ମାରିବା କ'ଣ ଏତେ ସହଜ କଥା? ଏଥର କିନ୍ତୁ ସେ କିଛି ବି ଭାବିବନି, ଆଖି ବନ୍ଦ କରି ଡେଇଁଯିବ ଭାବି ପାଦ ବଢ଼େଇଛି। ପଛରୁ କେହି ଜଣେ କହିଲା, ସତରେ ତୁ ଡେଇଁପାରିବୁ ଏତେ ତଳକୁ? ଯଦି ଡେଇଁ ବି ଗଲୁ, କାଲି ସକାଳ କଥା ଭାବୁଛୁ କ'ଣ ହେବ? କ'ଣ ବିତିବ ତୋ ବାପା ମାଆଙ୍କ ଉପରେ? ଆରେ ଛୋଟବେଳେ ନୂଆ ନୂଆ ଚାଲି ଶିଖୁଥିବା ବେଳେ ତୁ ଯେତେବେଳେ ପଡ଼ିଯାଉଥିଲୁ, ତୋ ମାଆର କେମିତି ସ୍ପନ୍ଦନ ଅଟକି ଯାଉଥିଲା। ବାପା କେମିତି ବସିଥିବା ଜାଗାରୁ ଧରପଡ଼ ହୋଇ ଉଠି ଆସୁଥିଲେ ତୋ ପାଖକୁ ତତେ ସମ୍ଭାଳି ନେବା ପାଇଁ। ଥରେ ମନକୁ ମନେ ପକେଇଲୁ, କାଲି ଯେତେବେଳେ ତୋ ମା ଜାଣିବ ଏତେ ଉଚ୍ଚାରୁ ନିଜ ଜୀବନ ହାରିଛୁ, କେମିତି ପ୍ରତିକ୍ରିୟା ତା ଚେହେରାରେ ଥିବ? ବୋଧେ ପାଗେଳି ହୋଇଯିବ। ବାପା ଶବ୍ଦଶୂନ୍ୟ ହୋଇଯିବେ। ସେ ହାର୍ଟ ପେସେଣ୍ଟ, ହାର୍ଟ ଆଟାକ୍ ବି ହୋଇପାରେ। ନିଜ ଯବାନ ପୁଅକୁ ହରେଇବାର ଯନ୍ତ୍ରଣା କେତେ ଅସହ୍ୟ, ଏ ନିଷ୍ପତ୍ତି ନେବା ପୂର୍ବରୁ ଥରେ ଯଦି ସେଇ ବୁଢ଼ା ବାପା ମାଆଙ୍କ ପଚାରିଥାନ୍ତୁ, ଆଜି ତୁ ଏତେ ବଡ଼ ଭୁଲ କେବେ ବି କରିବାକୁ ଚାହିଁନଥାନ୍ତୁ। ବିଚାରୀ ତୋ ଫୁଲ ପରି ସାନ ଭଉଣୀଟା ପଥର ପାଲଟିଯିବ ଦୁଃଖରେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୋ ଫଟୋକୁ ଦେଖି କାନ୍ଦିବ। ସେ ତତେ କ'ଣ କହେ ତ? ଭାଇ, ମୁଁ ସବୁବେଳେ ଭାବୁଛି ଏ ରାକ୍ଷୀ ପୂର୍ଣ୍ଣିମାଟା ବର୍ଷକୁ ଥରେ କାହିଁକି ଆସେ? ସବୁଦିନ ପାଳନ ହେଉଥିଲେ କେତେ ଭଲ ହୋଇଥାନ୍ତା। ମୁଁ ତୁମକୁ ମା ପରି ଭଲ ପରି ଖୁଆଇ ଦେଉଥାନ୍ତି। ପୁଣି ପଚାରିବ, କେଉଁ ଅଧିକାରରେ ମୋଠାରୁ ସେ ଦିନକୁ ଖୁସି ତମେ ଛଡ଼େଇ ନେଲ? ୟାର ଉତ୍ତର ତୋ ପାଖରେ ଅଛି? ତୋ ଜୀବନଟା ଖାଲି ତୋର ନୁହେଁ, ସେ କେତେ ଜଣଙ୍କ ମଧ୍ୟରେ ବାଣ୍ଟି ହୋଇଯାଇଛି। ଥରେ ଆଖି ଖୋଲି ଦେଖ। ତୁ ଆସିଲା ପରଠାରୁ ମୁଁ ଦେଖୁଛି, ତୁ ଏମାନଙ୍କ ପାଇଁ ଟିକେ ବି ବ୍ୟସ୍ତ ନାହୁଁ। ଯେଉଁମାନେ ନିଜର ତୋଠାରୁ ତତେ ଅଧିକ ଭଲ ପାଆନ୍ତି, ଖାଲି ତାରି ଚିନ୍ତା। ଯିଏ ତତେ ବିଚ୍ ରାସ୍ତାରେ ଜାବଡ଼ା ମାରି ଆଉ କାହା ହାତ ଧରି ଚାଲିଗଲା, କ'ଣ କହିଲା ତତେ ତ? You are my foot. ତମ ପରି ହଜାର ପ୍ରେମିକ ମୋତେ ମିଳିବେ। ଆଉ ଯିଏ ତତେ ମୁଣ୍ଡରେ ବସେଇଛନ୍ତି, ସେମାନଙ୍କ ପାଇଁ କିଛି ନୁହନ୍ତି। ତାକୁ ତ ତୋ ପରି ହଜାର ମିଳିଯିବ, ହେଲେ ତୋ ବାପା ମାଆଙ୍କୁ କ'ଣ ହଜାରେ ପୁଅ ମିଳିଯିବେ? ଆରେ ତୋ ସାମ୍ନା ଘରର ମିଶ୍ରବାବୁଙ୍କୁ ଦେଖୁଛୁ? କେବେ ସମୟ ହେଲେ ତାଙ୍କ ଘର ଆଡ଼େ ଟିକେ ବୁଲି ଆସିବୁ। ଦୁଃଖ ସୁଖ ପଚାରି ଆସିବୁ, କେମିତି ଚଳୁଛି ତାଙ୍କ ଘର। ପୁଅ ବିନା 10 ବର୍ଷ ହେଲାଣି। ତାଙ୍କ ସ୍ତ୍ରୀ କେମିତି ରାତି ରାତି ଶୁଅନ୍ତିନି, ପୁଅ ଫେରିବା ଆଶାରେ ଆଜି ବି ମେନ୍ ଦରଜା ପାଖରେ ଘୁମେଇ ପଡ଼ନ୍ତି ଅପେକ୍ଷା କରି କରି। ମିଶ୍ରବାବୁ କେମିତି ପୁଅ ଯିବାର ଆରଦିନ ନିଜ ଫୋନ୍ଟାକୁ ଫିଙ୍ଗିଦେଲେ ଘର ପାଖ ଦେଇ ବହିଯାଉଥିବା ନାଳରେ। କ'ଣ ଆଉ ହେବ ସେ ଫୋନ୍ ତାଙ୍କର, ଯେଉଁ ଫୋନରେ ତାଙ୍କର ପୁଅ କଲ୍ ଆସିବନି ଭାବି। ଯେବେ ନିଜ ସ୍ତ୍ରୀକୁ ଘର ଭିତରକୁ ବୁଝେଇ ସୁଝେଇ ନିଅନ୍ତି, କେତେ ଟୋପା ଲୁହ ବରଫ ପାଲଟେ, ତାର କଳ୍ପନା ବି କରିପାରିବୁନି। ତାଙ୍କ ଝିଅ ଆଜି ବି ତା ଭାଇ ନମ୍ବର ଡାଏଲ୍ କରେ ଦିନକୁ 100 ଥର, ତା କଥା ମନେ ପକେଇ। ଦୁନିଆର ସବୁ ଅଭାବ ଭିତରେ ବୋଧହୁଏ ଭଉଣୀଟିଏ ବଞ୍ଚିପାରେ, ହେଲେ ଭାଇ ବିନା ନୁହେଁ। ତାଙ୍କ ପୁଅ ଗଲାନି ଯେ ତିନୋଟି ମଣିଷର ସବୁ ଖୁସି ଛଡ଼େଇ ନେଇଗଲା।
ଦେଖିଛୁ, ଆଜିକି 10 ବର୍ଷ ହେଲାଣି କେତେ ଦୀପାବଳିରେ ତାଙ୍କ ଘର ଅଗଣାରେ ଦୀପଟିଏ ଜଳିଛି। ଅଗଣା ତ ଦୂରର କଥା, ଘରର ଦିଅ ପାଖରେ ବି କେହି ଦୀପଟିଏ ଜାଳିପାରୁ ନାହାନ୍ତି। କେମିତି ଜାଳିବେ? ଯାହା ପାଇଁ ଜଳୁଥିଲା ସେ ତ ନାହିଁ। ଆଲୁଅଟା ଏବେ ତାଙ୍କ ପାଇଁ ଅସହ୍ୟ। ଖୁସି ତ ଲୁହଠାରୁ ବଳି। ଜୀବନଟା ଯନ୍ତ୍ରଣା ସଦୃଶ। ତୁ ବି କ'ଣ ଚାହୁଁଛୁ ତୋ ବିନା ତୋ ପରିବାର ସେଇ ଏକା ପରିସ୍ଥିତିର ସାମ୍ନା କରନ୍ତୁ? ତୋର ଭୁଲ ପାଇଁ ସେମାନେ ତୋ ସ୍ମୃତିରେ କାହିଁକି ବଞ୍ଚିବେ ସାରା ଜୀବନ ଜଳି ଜଳି? ଯା, ଘରକୁ ଫେରିଯା, ମନଇଚ୍ଛା ଜୀଇଯା ତତେ ଭଲ ପାଉଥିବା ଲୋକଙ୍କ ସହ। ଶହ ଶହ ଖୁସିର ମୁହୂର୍ତ୍ତ ତତେ ଯୋଡ଼ିବାର ଅଛି ଫଟୋ କରି ସେମାନଙ୍କୁ ଆଲବମରେ। ଏମିତିରେ ଏ ଜୀବନଟା କ୍ଷଣସ୍ଥାୟୀ। କାହିଁକି ତାକୁ ଏତେ ନଷ୍ଟ କରିବାକୁ ବାହାରିଛୁ? ଏଥର ଯୁବକଟି ତା ହାତରେ ଫୋନ୍ ଧରେଇ କହିଲା, 3 ଘଣ୍ଟା ହେଲାଣି ତୋ ଫୋନ୍ ସୁଇଚ୍ ଅଫ୍। ଘରେ ସମସ୍ତେ ବ୍ୟସ୍ତ ହେବେଣି। କି କି ଅଶୁଭ ଭାବନା ତାଙ୍କ ମନକୁ ଅଜଗର ପରି ଗ୍ରାସ କରିସାରିବଣି। ଆଉ ଡେରି କରନା। ରାତି 11ଟା ହେଲାଣି। ଅଧିକ ରାତିରେ ଏ ପାହାଡ଼ି ରାସ୍ତାରେ ଘରକୁ ଫେରିବା ବିପଜ୍ଜନକ। ଜିଲନ୍ ପଚାରିଲା, ତମେ ଯିବନି? ତାର ସଂକ୍ଷିପ୍ତ ଉତ୍ତର, ମୁଁ କୁଆଡ଼େ ଯିବି? ମୁଁ ତ ଏଇଠି 10 ବର୍ଷ ହେଲାଣି ଅଛି। ମୋ କାମ ପରା ଏଇଆ। ଆଜି ତୁ ଏଠି ଥିଲୁ, କାଲି ଆଉ କିଏ ଥିବ। ମୁଁ ଗଲେ ଭାରି ସେମାନଙ୍କୁ କିଏ ବଞ୍ଚେଇବ? ଯିଏ ବୁଝିଲା ଘରକୁ ଫେରିଲା, ଆଉ ଯିଏ ନ ବୁଝିଲା ମୋ ସାଥିରେ ରହିଲା। ହଁ, କେବେ କେବେ ମନ ହେଲେ ଘରଆଡ଼େ ବୁଲିଆସେ। ଜିଲନ୍ ଫୋନ୍ ସୁଇଚ୍ ଅନ୍ କରି ଦେଖିଲା, 1000 ମିସ୍ କଲ୍। 200 ମା'ର, 200 ବାପାଙ୍କର, 400 ଭଉଣୀର, ଆଉ ବାକି କଲ୍ ସାଙ୍ଗମାନଙ୍କର। ଯୁବକଟି ହସିଲା। କ'ଣ ମିସ୍ କଲରେ ଭର୍ତ୍ତି ହୋଇଯାଇଛି ତୋ ଫୋନ୍ଟା? ନା, ମୁଁ ଜାଣିଛି ସେସବୁ କଲ୍ କାହାର ଥିବ। ହେଲେ ତାର ଗୋଟିଏ ବି ନଥିବ ଯାହା ପାଇଁ ସମସ୍ତଙ୍କୁ ଭୁଲି ଯାଇଥିଲୁ। ହଉ ଯା, ଠିଆ ହୋଇ ରହିଲୁ। ଜିଲନ୍ ନିଜ ବାଇକ୍ ଧରି ଘରକୁ ଆସିବା ପାଇଁ ବାହାରିଲା। ଫେରିବା ବାଟରେ ଅନେକ ଥର ଫୋନ୍ ରିଙ୍ଗ ହୋଇଥିଲେ ବି ଉଠେଇ ପାରୁନଥିଲା। ତାର ହାତପାଦ ଥରୁଥିଲା। କେତେ ବଡ଼ ଭୁଲ ନିଜ ଅଜାଣତରେ ସେ କରିବାକୁ ଯାଉଥିଲା। ସତରେ ଲୋକଟି ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତା, ସେ ତ ଏବେ ସବୁଦିନ ପାଇଁ ସମସ୍ତଙ୍କୁ ହରେଇ ବସିଥାନ୍ତା, ଆଉ ଉପରେ ଥାଇ ଅନୁତାପ ଅନୁଶୋଚନାରେ ଜଳୁଥାନ୍ତା। ଜୀବନ ଜୀଇଁବା ପାଇଁ କ'ଣ ଖାଲି ଗୋଟେ ପ୍ରେମିକାର ପ୍ରେମ ଆବଶ୍ୟକ? ସିଏ ବି କେଉଁ ପ୍ରେମ, ଯେଉଁଥିରେ ଖାଲି ସ୍ୱାର୍ଥ ଆଉ ସ୍ୱାର୍ଥ। ଛି, ନିଜ ଉପରେ ଘୃଣା ଆସୁଥିଲା ତାକୁ। ଘରେ ପହଞ୍ଚୁ ପହଞ୍ଚୁ ମା ପଚାରିଲେ, କୁଆଡ଼େ ଥିଲୁରେ? ମୋ ଜୀବନ ଯିବାକୁ ବସିଲାଣି। ଜିଲନ୍ କିଛି କହିପାରିଲାନି। ଖାଲି ଡଗମଗ କରି ବିକଳରେ ଚାହିଁଲା ମାଆଙ୍କ ମୁହଁକୁ। ଭାବୁଥିଲା, ଘଡ଼ିଏ ନଥିଲେ ବୋଲି ଏତେ ବ୍ୟସ୍ତ। ସକାଳେ ଯେବେ ଜାଣିଥାନ୍ତା ମୁଁ ଆଉ କେବେ ଘରକୁ ଫେରିବିନି ବୋଲି, ତାଙ୍କ ଅବସ୍ଥା କ'ଣ ହୋଇଥାନ୍ତା? ମା ଆସି ତାକୁ ଜାବୁଡ଼ି ଧରିନେଲେ। ତୋ ହାତ ଦେହ ଏମିତି ହେମାଳ କାହିଁକି ପଡ଼ିଯାଇଛି? କ'ଣ ହୋଇଛି ତୋର? କିଛି କହୁନୁ ଯେ? ଗୋଟିଏ କଥା ପଚାରିବ ମା, ତତେ ମତେ କେତେ ଭଲ ପାଅ? ଗୋଟିଏ ମଣିଷ ଚାହିଁଲେ ତାର ସବୁ କିଛି ଅନ୍ୟକୁ ଦେଇପାରେ, ହେଲେ ତା ଆଖିକୁ କ'ଣ କେବେ ଧୋକା ଦେଇପାରେ? ତୁ ପରା ମୋ ଆଖି। ତୋ ବିନା ଏ ଦୁନିଆଟା ଖାଲି ଅନ୍ଧାର ଆଉ ଅନ୍ଧାରରେ। କ'ଣ ପାଇଁ ଏକଥା ପଚାରୁଛୁ? ଛୋଟ ପିଲାଙ୍କୁ ଧୀରେ ଆସିଲୁ ତୁ ଖାଇବୁ। ତୋ ଫୋନ୍ ଲାଗୁ ନଥିଲା କାହିଁକି? ହଜି ଯାଇଥିଲା। ଜଣେ ଭଲ ଲୋକଟେ ପାଇକି ଦେଲା। ଯା ହଉ, ଏ ଦୁନିଆରେ ଆଜି ବି ଭଲ ଲୋକ ଅଛନ୍ତି କହି ମା ଖାଇବାକୁ ବାଢ଼ିଦେଲେ। ସମସ୍ତେ ସାଙ୍ଗ ହୋଇ ଖାଇ ବସିଲେ। ଜିଲନ୍ ଖାଇବା ପୂର୍ବରୁ ବାପାଙ୍କୁ ଥରେ ଚାହିଁଲା। ବାପା କେମିତି ଜଲଦି ଜଲଦି ଖାଉଥିଲେ, ଜୋରରେ ଭୋକ ହେଲାଣି କହି। ସବୁବେଳେ ସନ୍ଧ୍ୟା 7ଟା ବେଳୁ ଖାଇନିଅନ୍ତି। ଆଜି ସେ ନ ଫେରିବା ଯୋଗୁଁ କେମିତି ବ୍ୟସ୍ତ ହୋଇ ଖାଇ ନଥିଲେ। ଯଦି ଜାଣିଥାନ୍ତେ କାଲି ମୁଁ ଏମିତି ଭୁଲ କରି ବସିଛି, କେତେଦିନ ଏମିତି ଅଖିଆ ଅପିଆ ପଡ଼ି ରହିଥାନ୍ତେ କେଉଁଭଳି ଅବସ୍ଥାରେ କିଏ ଜାଣେ।
ବାପା ପଚାରିଲେ, କ'ଣ ଏମିତି ଚାହିଁଚୁ? କ'ଣ ମୋଠାରୁ ବି ଶୁଣିବୁ ମୁଁ ତତେ କେତେ ଭଲପାଏ? ପୁଅ ଥିବା ବାପ ଛାତି ଚଉଡ଼ା କରି ବୁଲେ, ଆଉ ପୁଅ ନଥିବା ବାପ ଅଣ୍ଟା ନଇଁଯାଏ ବୟସ ଆଗରୁ। ଯେମିତି ଆମ ମିଶ୍ରବାବୁ। ବେଳେବେଳେ ଖୁବ୍ ଦୁଃଖ ଲାଗେ ତାଙ୍କ ଉପରେ। ଭଗବାନ ଏତେ କଠୋର କେମିତି ପାଲଟି ଯାଆନ୍ତି କେଜାଣି। ଯାହା ଭାଗ୍ୟରେ ଯାହା ଅଛି। ଆମେ କହିଲେ କ'ଣ ହେବ? ମୁଁ ଛାତ ହେଲେ ତୁ ମୋତେ ସମ୍ଭାଳି ଧରିଥିବା ସ୍ତମ୍ଭ। ଯାହା ବିନା ମୋର ଅସ୍ତିତ୍ୱ ନାହିଁ, ତାକୁ କେତେ ଭଲପାଏ କେମିତି କହିବି? ଏଥର ଜିଲନ୍ ସାନ ଭଉଣୀ ରିନୁ ଆଡ଼କୁ ଚାହିଁଲାରୁ ସିଏ କହିଲା, ମୁଁ ତମକୁ କେତେ ଭଲପାଏ ଆଜି ସମାଜ ପେପରରେ ବାହାରିଛି। ସାରା ଓଡ଼ିଶା ଜାଣିସାରିଲାଣି। ତମେ କେତେବେଳେ ଜାଣିବ? ତମ ଟେବୁଲ ପାଖରେ ପେପର ରଖାହୋଇଛି, ପଢ଼ିନେବ ଖାଇସାରିଲେ। ଖାଇସାରି ଜିଲନ୍ ଟେବୁଲ ଉପରେ ପଡ଼ିଥିବା ପେପରକୁ ଦେଖିଲା। ଭାଇମାନଙ୍କ ପାଇଁ କୋଟ୍ ସବୁ ଲେଖା ହୋଇଥିଲା। ରିନୁ ଲେଖିଥିବା କୋଟ୍ ପାଖରେ ନାଲି ଗାରରେ ଚିହ୍ନା ଦିଆଯାଇଥିଲା। ସେଥିରେ ଲେଖାଥିଲା, ହୁଏତ ଅମ୍ଳଜାନ ବିନା ମୁଁ କିଛିଦିନ ବଞ୍ଚିଯାଇପାରିବି, ମାତ୍ର ମୋ ଭାଇ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବିନି। ପଢ଼ି ସାରିଲା ବେଳକୁ ରିନୁ ଆସି ତା ସାର୍ଟ ମୁହଁରେ ଲୁଚେଇ ଦେଲା। ଭାଇ, ସତ କହୁଛି, ମୁଁ ତୁମକୁ ବହୁତ ଭଲପାଏ, ନିଜଠୁ ବି ଅଧିକା। ଆଜି ତମ ଫୋନ୍ ଯେତେବେଳେ ଏତେ ସମୟ ଧରି ଲାଗିଲାନି, ମୁଁ କାନ୍ଦି ପକାଇଲି। ମା କହିଲେ, କ'ଣ ପାଇଁ କାନ୍ଦୁଛୁ? ବ୍ୟସ୍ତ ହଅନି, ଫୋନରେ ଚାର୍ଜ ନଥିବ ବୋଧେ। ନହେଲେ ମୋ ପୁଅ କ'ଣ ଏତେ ଦାୟିତ୍ୱହୀନ ପିଲା? ତାର କେଉଁ ସାଙ୍ଗରେ କ'ଣ ଅସୁବିଧା ହୋଇଥିବ ନିଶ୍ଚୟ। ଦେଖିବୁ ଆଉ ଟିକେ ପରେ କବାଟ କେମିତି ବାଡ଼େଇବ। ସତକୁ ସତ ତମେ ଆସି ପହଞ୍ଚିଗଲ। ଜିଲନ୍ ରିନୁ ଆଖିରେ ଢଳଢଳ ହୋଇ ବୋହିଯାଉଥିବା ଲୁହକୁ ପୋଛି କହିଲା, ହଉ ହଉ, ଆଉ ଏତେ କାନ୍ଦେନା ହେଲା। ଚାଲ ସେଲଫି ନେବା। ଏତେ ରାତିରେ? ଖୁସି ହେବା ଲାଗି ନିର୍ଦ୍ଦିଷ୍ଟ ମୁହୂର୍ତ୍ତ କ'ଣ ଦରକାର? କହି ଜିଲନ୍ ତା ସହ 8-10ଟି ସେଲଫି ନେଇ ଫେସବୁକରେ ଷ୍ଟାଟସରେ ଅପଲୋଡ଼ କରି ଲେଖିଲା, ମୋ ଅଧା ହୃଦୟ ମୋ ଭଉଣୀ। ହୁଏତ ଅମ୍ଳଜାନ ବିନା ମୁଁ କିଛିଦିନ ରହିପାରିବି, ହେଲେ ମୋ ଭଉଣୀ ବିନା ନୁହେଁ। ରିନୁ ଆଶ୍ଚର୍ଯ୍ୟ ହେଉଥିଲା। ଆଜିଯାଏ ତା ଫଟୋ ଅନେକ ଥର କହିବା ପରେ ତାଙ୍କ ଫେସବୁକ୍ ଆଇଡିରେ ଛାଡ଼ି ନଥିଲେ। ଆଉ ଆଜି ଏମିତି ଲେଖି ତା ଭାଇ ପୋଷ୍ଟ କଲେ। ପୁଣି ତଳକୁ ଜିନଲ ଲେଖିଲା, ଆମେ ଯାହାକୁ ଭଲ ପାଉ କେବେ କେବେ ମନ ଖୋଲି ଜାହିର କଲେ ବହୁତ ଖୁସି ମିଳେ। କେବେ ଥରେ ଆପଣମାନେ କରି ଦେଖନ୍ତୁ। ତ ରିନୁ କହିଲା, ଭାଇ, ଆଜି କାହିଁକି ଇଚ୍ଛା ହେଉଛି ପୁଣି ପିଲାଦିନକୁ ଫେରିଯିବି। 4 ବର୍ଷର ଛୁଆ ହୋଇଯିବି। ତମେ ମୋତେ ହାତରେ ଉଠେଇ କେମିତି ଖୁସିରେ ଘରଯାକ ବୁଲୁଥିବ। ମୋତେ ଟିକେ ତଳେ ବି ବସେଇ ଦଉନଥିଲ। ମା ଆସି କହିଲେ, ଏବେ ତ ତୋତେ ମୁଣ୍ଡ ଉପରେ ବସେଇଛନ୍ତି। ତୁ ଯେତେବେଳେ ଯାହା କହୁଛୁ ସେଇଆ କରୁଛି। ଆଉ କ'ଣ ବାକି ରହିଯାଇଛି କାଲି ସକାଳେ ମନେ ପକେଇ କହିଦେବୁ। ହଉ ତୁ ଯା ଶୋ ଯା, ମୋ ପୁଅ ରେଷ୍ଟ ନଉ। ଜିଲନର ସକାଳୁ ସକାଳୁ ଫୋନ୍ ରିଙ୍ଗ ହେଲା। କମ୍ପାନୀରୁ ଫୋନ୍ ଥିଲା। ମ୍ୟାନେଜର କହିଲେ, ତୁମର ପ୍ରମୋସନ୍ ହୋଇଯାଇଛି। ଏଥର ଆପଣଙ୍କର ଦରମା 40,000। କମ୍ପାନୀ ତରଫରୁ ଆପଣଙ୍କୁ ଏକ ଘର ବି ଅଫର୍ ମିଳିଛି। ଆପଣ ଆସିଲେ ସେ ବିଷୟରେ କଥା ହେବା। ଜିଲନ୍ ବହୁତ ଖୁସି ହୋଇଗଲା। ସାଙ୍ଗେ ସାଙ୍ଗେ ଘରେ ସମସ୍ତଙ୍କୁ ଜଣେଇଦେଲା। ମା ଗେଲ କରି କହିଲେ, ମୋ ପୁଅକୁ କାହା ନଜର ନ ଲାଗୁ। ଏଥର ମନଲାଖି ବୋହୂଟିଏ ତୋ ବାପାଙ୍କୁ ଖୋଜିବାକୁ କହିବି। ତୁ କ'ଣ କହୁଛୁ? ଜିଲନ୍ ମାଆଙ୍କୁ ଧରି କହିଲା, ତମ ପସନ୍ଦ ମୋ ପସନ୍ଦ। ରିନୁ କହିଲା, ଯୋଡ଼ିଲା, ଆଉ ମୋ ପସନ୍ଦ। ମୋ ପସନ୍ଦରେ ମିଶ୍ରବାବୁଙ୍କ ଝିଅ? ଯାହା କୁହ ମା, ଏ ଦୁନିଆରେ ତାଙ୍କ ପରି ଝିଅଟେ ମିଳିବା ମୁସ୍କିଲ। ତମେ ଯଦି କହିବ ନା ମୁଁ ତାଙ୍କ ସହ କଥା ହୋଇ ତାଙ୍କ ମନ କଥା ଜାଣନ୍ତି। ମା କହିଲେ, ତୁ ତ ଭଲ ଝିଅଟେ ପସନ୍ଦ କରିଛୁ। ନା କରିବାର ପ୍ରଶ୍ନ ଉଠୁନି। ସିଏ କ'ଣ କହିବ? ତା ବାପା ଯେଉଁଠି ହଁ କହିବେ ସେ ରାଜି ହେବ।
ସେବେ ସ୍କୁଲ ସଂସ୍କାରୀ ପିଲା। ଜିଲନ୍ ଚାଲି ଯାଉଥିଲା। ହେଲେ ମା ପଛରୁ ଡାକିଲେ, ଶୁଣୁ, ଆସିଲାବେଳେ ମିଠା ଦି ପ୍ୟାକେଟ୍ ଆଣି ମିଶ୍ରବାବୁଙ୍କ ଘରଆଡ଼େ ଟିକେ ମୁହଁ ମାରି ଆସିବୁ। ସବୁବେଳେ ତୋ କଥା ପଚାରନ୍ତି, ତତେ ଭାରି ଭଲ ପାଆନ୍ତି। ତୋର ପ୍ରମୋସନ୍ ହେବାର ଜାଣିଲେ ବହୁତ ଖୁସି ହେବେ। ସେଦିନ କମ୍ପାନୀରୁ ଫେରିଲାବେଳେ ସେଇ ପାହାଡ଼ି ରାସ୍ତା ପାଖରେ ଘଡ଼ିଏ ଅଟକିଗଲା। ଭାବିଲା, କାଲି ଆଉ ଆଜି ଭିତରେ କେତେ ତଫାତ୍। କାଲି ହତାଶ ହୋଇ ଜୀବନ ହାରିବାକୁ ଚାହୁଁଥିଲା, ଆଉ ଆଜି ଖୁସିରେ ବିଭୋର ହୋଇ ଜୀଇଁବା ଲାଗି ସମୟ ବି ଅଭାବ ପଡ଼ୁଛି। ବାଇକରୁ ଓହ୍ଲେଇ ସେ ଲୋକଟିକୁ ଆଖପାଖ ଖୋଜିଲା ତାକୁ ଥରେ ଧନ୍ୟବାଦ ଜଣେଇବା ଲାଗି। ହେଲେ କେଉଁଠି ବି ଦେଖିବାକୁ ପାଇଲାନି। ମନେ ମନେ ଭାବିଲା, ସେ ତ କହୁଥିଲେ ଏଠି ସେ ଦିନରାତି ରହନ୍ତି ବୋଲି, ବୋଧେ ଆଉ କୁଆଡ଼େ ଯାଇଥିବେ। ସେଠୁ ଆସି ସିଧା ମିଶ୍ରବାବୁଙ୍କ ଘରକୁ ଗଲା। ମିଶ୍ରବାବୁ ଦେଖି ତାଙ୍କୁ ଘର ଭିତରକୁ ଡାକିଲେ, କ'ଣ ପୁଅ, ଝିଅର ବାହାଘର ଠିକ୍ ହୋଇଗଲା କି? ନା ମଉସା, ମୋର ପ୍ରମୋସନ୍ ହୋଇଗଲା, କହି ଜିଲନ୍ ମିଠା ପ୍ୟାକେଟ୍ ତାଙ୍କ ହାତକୁ ବଢ଼େଇ ଦେଲା। ମିଶ୍ରବାବୁଙ୍କ ସ୍ତ୍ରୀ ତା ପାଇଁ କଫି ନେଇ ଆସିଲେ। ସବୁ ତମ ଘରକୁ ତମ ପରି ଗୋଟିଏ ଗୋଟିଏ ଯୋଗ୍ୟ ପୁଅ ଥିଲେ ବାପା ମାଆଙ୍କର ଦୁଃଖ ବୋଲି କିଛି ନଥିବ। ଆମର ତ ବେଳା ଖରାପ। ପୁଅ ଭଲ ପୁଅଟା ମୋର, କେଉଁ ଅଲକ୍ଷଣୀ ଝିଅକୁ ଭଲ ପାଇ ବସିଲା କେଜାଣି, ସେ ଆଉ କେଉଁଠି ବାହା ହୋଇ ଗଲା ବୋଲି ପାଗଳଟା ତା ଜୀବନ ନେଇଗଲା। ଆମର ସେ ଭାଲେରୀ ପାହାଡ଼ରୁ ତଳକୁ ଡେଇଁ। ଆଖି ଭରି ଆସିଲା ତାଙ୍କର। ଜିଲନ୍ କଫି ପିଉ ପିଉ ସାମ୍ନାରେ ଥିବା ଫଟୋଟାରେ ଫୁଲମାଳ ଦେଖି ଚମକି ପଡ଼ିଲା। ସ୍ଥାଣୁ ପାଲଟିଗଲା। ଫଟୋରେ ଥିଲା ସେଇ ଜଣକ, ଯିଏ କାଲି ବୁଝେଇ ସୁଝେଇ ଘରକୁ ଫେରେଇଥିଲା। ସେ ଭିତରେ ଅନୁଭବ କରୁଥିଲା, ମରିଯାଇଥିବା ଲୋକ ବି ବେଳେବେଳେ କେତେ ଯନ୍ତ୍ରଣା ଭିତରେ ଦେଇ ଗତି କରେ। ସତରେ ଯନ୍ତ୍ରଣା କାହାର ବି ପିଛା ଛାଡ଼େନି, ଏକଥା ବି ବୁଝିଯାଇଥିଲା। ଆତ୍ମ ହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ଆପଣଙ୍କୁ ଯଦି ମୋ ଷ୍ଟୋରିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।